ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ସଂସ୍କରଣକୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ଆଇପିଏଲ୍ ସିଜନକୁ ଶୀଘ୍ର କରାଇବା ନେଇ ବିସିସିଆଇ ଯୋଜନା କରୁଛି। ପରବର୍ତ୍ତୀ ଆଇପିଏଲ୍ ଭାରତରେ ନୁହେଁ, ବରଂ ବିଦେଶରେ ଆୟୋଜନ ହେବାର ସମ୍ଭାବନା ରହିଛି। ଏହି ଖବରଟି ସମସ୍ତ କ୍ରୀଡ଼ାପ୍ରେମୀଙ୍କୁ ଦେଇଛି ଏକ ବଡ଼ ଝଟକା। ଏକ ସୂତ୍ର ମୁତାବକ, ଚଳିତ ବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବ। ତେଣୁ ଏହା ଉପରେ ସମସ୍ତଙ୍କର ଧ୍ୟାନ ରହିଛି। ତେବେ ଆସନ୍ତା ବର୍ଷ ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତରେ ନୁହେଁ, ବରଂ ବିଦେଶରେ ଆଇପିଏଲ୍ ଆୟୋଜନ ହୋଇପାରେ। ଏପରି ସ୍ଥିତିରେ ଆସନ୍ତା ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଆଗୁଆ ଭାବେ ଆଇପିଏଲ୍ ସଂସ୍କରଣ ଖେଳାଯାଇପାରେ। ପୂର୍ବରୁ ନିର୍ବାଚନ କାରଣରୁ ଦୁଇଥର ଆଇପିଏଲ୍ ଦେଶ ବାହାରେ ଆୟୋଜନ କରାଯାଇଥିଲା। 2009 ଲୋକସଭା ନିର୍ବାଚନ ସମୟରେ ଆଇପିଏଲ୍ ଦକ୍ଷିଣ ଆଫ୍ରିକାରେ ଓ 2014 ଲୋକସଭା ନିର୍ବାଚନରେ ୟୁଏଇରେ ଖେଳାଯାଇଥିଲା। ତେଣୁ ଯଦି ଜରୁରୀ ହୁଏ, ତେବେ ଆଇପିଏଲ୍ 2024 ମଧ୍ୟ ବିଦେଶରେ ଖେଳାଯାଇପାରେ। ତେବେ ଭାରତରେ ଖେଳାଯିବା ନେଇ ବିସିସିଆଇ ପ୍ରାଥମିକତା ଦେବେ। ଏଥିପାଇଁ ଯଥେଷ୍ଟ ସମୟ ବାକି ଥିଲାବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଯାହା ନିଷ୍ପତ୍ତି ନିଆଯିବ ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ଆଜିର ପ୍ରଶ୍ନ: ଆଇପିଏଲ୍ରେ ପ୍ରଥମ ୱିକେଟ୍ ନେଇଥିବା ବୋଲର ଜଣକ କିଏ?